ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଇନଷ୍ଟାଣ୍ଟ ରେସିପି। ନା ଅଟା ଚକଟିବାର ଟେନସନ୍, ନା ବେଲିବାର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହାଲିମା ସ୍ୱାଗତ କରୁଛି ମୋର ହାଲିମା ଓଡ଼ିଆ କିଚେନକୁ। ଏଠି ମୁଁ ନେଇଯାଇଛି ହାଫ୍ ବାଉଲ୍ ବେସନ। ଆପଣ ଚାହିଁଲେ କପ୍ରେ ମଧ୍ୟ ନେଇପାରିବେ। ସେଇ ବାଉଲରେ ମୁଁ ନେଇଯାଇଛି ହାଫ୍ ବାଉଲ୍ ଚାଉଳ ଗୁଣ୍ଡ। ଏଠି ମୁଁ ନେଇଯାଇଛି ଗୋଟେ ବୋଲ୍ ପାଣି। ଭଲ ଭାବରେ ମିଶାଇ ନେବା। ଯଦି ଆପଣଙ୍କୁ ଆହୁରି ପାଣି ଦରକାର ହେବ, ତାହେଲେ ଧୀରେ ଧୀରେ ଦେବେ, କିନ୍ତୁ ଏହାକୁ ଏବେ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ କେତେ ବଢ଼ିଆ ସ୍ମୁଥ୍ ପେଷ୍ଟ ବନିଯାଇଛି। ଏବେ ଆଉ ଟିକେ ପାଣି ଦେଇ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ସୁଜି ମଧ୍ୟ ନେଇପାରିବେ ଏବଂ ତାର ପାଣିର କ୍ୱାଣ୍ଟିଟି ଟିକେ ବଢ଼େଇ ପାରିବେ, କାରଣ ସୁଜି ପାଣିକୁ ଅବଜର୍ଭ କରେ। ଏବେ ଆମେ ଦେଇଦେବା ଧନିଆ ପତ୍ର, ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଦେଇଦେବା ଆମେ ହଳଦୀ। ହଳଦୀ ଆମେ ଏଠାରେ କମ୍ ହିଁ ନେବା। ଦେଇଦେବା ଆମେ ହାଫ୍ ଚାମଚ ଜିରା। ଆପଣ ଚାହିଁଲେ ଆଜୱାଣି ମଧ୍ୟ ଦେଇପାରିବେ। ଯଦି ଆପଣ ହିଙ୍ଗ ମଧ୍ୟ ଦେବାକୁ ଚାହୁଁଛନ୍ତି, ତା ମଧ୍ୟ ଆପଣ ଦେଇପାରିବେ। ଏବେ ନେଇଯିବା କଞ୍ଚା ଲଙ୍କା। ଏହାକୁ ମୁଁ ଛୋଟ ଛୋଟ ଭାବରେ କାଟି ନେଇଛି, ଆପଣଙ୍କ ହିସାବରେ ଆପଣ ନେବେ। ଆଉ ଦେଇଦେବା ଆମେ ଭୃସଙ୍ଗା ପତ୍ର ଆଉ ପିଆଜ। ପିଆଜ ଆପଣଙ୍କୁ ଯେମିତି ଇଚ୍ଛା ସେମିତି କାଟିବେ, ଏମିତି ନାହିଁ ଯେ ଛୋଟ ଛୋଟ କାଟିବେ। ଆପଣ ବଡ଼ ବଡ଼ ମଧ୍ୟ ଟିକେ ରଖିପାରିବେ, ନହେଲେ ସ୍ଲାଇସ୍ ମଧ୍ୟ କରିପାରିବେ। ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ, ଆମର ବ୍ୟାଟର୍ ଏମିତି ହିଁ ହେବା ଦରକାର। ଏବେ ଦେଇଦେବା ଆମେ ଇନୋ। ଏଠି ମୁଁ ଇନୋ ନେଇଛି ହାଫ୍ ଚାମଚ। ଆପଣ ଚାହିଁଲେ ବେକିଂ ପାଉଡ଼ର ନହେଲେ ମିଠା ସୋଡ଼ା ମଧ୍ୟ ନେଇପାରିବେ। ଏହାକୁ ଭଲ ଭାବରେ ମିଶାଇ ଦେବା। ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏବେ ଆମେ ନେଇଯିବା ଗୋଟେ ତଡ଼କା ପ୍ୟାନ୍। ଯଦି ଆପଣଙ୍କ ପାଖରେ ଛୋଟ କଢ଼େଇ ଅଛି, ତା ମଧ୍ୟ ଆପଣ ନେଇପାରିବେ। ଏବେ ନେଇଯିବା ଆମେ ତେଲ। ଆପଣ ଯଦି ବଟର୍ ନହେଲେ ଘିଅ ନେବାକୁ ଚାହୁଁଛନ୍ତି, ତା ମଧ୍ୟ ନେଇପାରିବେ। ଏଠି ମୁଁ କୁକିଂ ତେଲ ଦେଇଦେଇଛି ଏବଂ ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇଯାଇଛି। ଏବେ ଆମେ ଯେଉଁ ବ୍ୟାଟର୍ ବନେଇ ରଖିଥିଲେ, ତାକୁ ଦେଇଦେବା। ଏହାକୁ ସିଝିବାକୁ ଦେବା ଲୋ ଫ୍ଲେମ୍ରେ, ଯେପରି ଏହା ଭଲ ଭାବରେ ସିଝିଯିବ। ଆପଣ ଯଦି ଏହାକୁ କଭର୍ କରି ସିଝାଇବାକୁ ଚାହୁଁଛନ୍ତି, ତାହେଲେ କଭର୍ କରି ମଧ୍ୟ ସିଝାଇ ପାରିବେ। ଦେଖିପାରୁଥିବେ, ଗୋଟେ ସାଇଡ଼୍ ସିଝି ଯାଇଛି ଏବଂ ଆପଣ ଦେଖିକି ଜାଣିପାରୁଥିବେ। ଏହାକୁ ଉଲଟେଇ ଦେବା। ଆର ସାଇଡ଼୍ ମଧ୍ୟ ଏପରି ଭାବରେ ସେକି ନେବା। ପ୍ଲିଜ୍ ମୋ ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଟିକେ ଟିକେ ତେଲ ଦେଇକି ଏହାକୁ ମଧ୍ୟ ସିଝେଇ ନେବା। ଦେଖିପାରୁଥିବେ କେତେ ବଢ଼ିଆ ହେଇଯାଇଛି। ନା ଆପଣଙ୍କୁ ଅଟା ଚକଟିବାକୁ ପଡ଼ିବ, ନା ଅଟା ଗୁନ୍ଦିବାକୁ ପଡ଼ିବ, ନା ବେଲିବାକୁ ପଡ଼ିବ। କେତେ ବଢ଼ିଆ ଆମର ତିଆରି ହେଇଯାଇଛି। ତ ଆପଣ ଏହାକୁ ସସ୍ ସହିତ, ଚଟଣି ସହିତ ମଧ୍ୟ ସର୍ଭ କରିପାରିବେ ଏବଂ ଏହାକୁ ବ୍ରେକଫାଷ୍ଟରେ ନହେଲେ ଡିନରରେ ମଧ୍ୟ ଆପଣ ହାଲକା ଭାବରେ ଖାଇପାରିବେ। ଏହା ସାନ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଗୋଟେ ଥର ନିଶ୍ଚୟ ଟ୍ରାଏ କରି କମେଣ୍ଟରେ ନିଶ୍ଚୟ ଜଣାଇବେ। Thank you.